ପୁରୀ ଭୁବନେଶ୍ବର ଜାତୀୟ ରାଜପଥର ଆଜି ଭୋର ଭୋର ସିରିଜ ଦୁର୍ଘଟଣା କଲା ଥାର୍ ଗାଡ଼ି। ଥାର୍ ଗାଡ଼ିର ତାଣ୍ଡବରେ ଚାଲିଗଲା ଦୁଇଟି ନିରୀହ ଜୀବନ। ଥାର୍ ଗାଡ଼ି ପ୍ରଥମେ ପିପିଲି ଟୋଲ ପ୍ଲାଜାର ବ୍ୟାରିକେଡ୍ ଓ ଡିଭାଇଡରକୁ ଧକ୍କା, ପରେ ଷଣ୍ଢକୁ ଧକ୍କା ଦେଇ ମାରିଦେଲା। ପରେ ବାଇକ୍ରେ ଯାଉଥିବା 64 ବର୍ଷୀୟ ଅଶୋକ କୁମାର ଦାସଙ୍କୁ ଧକ୍କା ଦେଇ ଜୀବନ ନେଲା ଥାର୍। ପୁରୀରୁ ଭୁବନେଶ୍ୱର ଆସୁଥିବା ଥାର୍ ଗାଡ଼ି ନମ୍ବର OD 02 CE 0505 Pamsara ଛକ ନିକଟରେ ଷଣ୍ଢକୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ଅଶୋକଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଧକ୍କା ପରେ ତାଙ୍କୁ କିଛି ଦୂର ଘୋଷାଡ଼ି ନେଇଥିଲା ଥାର୍ ଗାଡ଼ି। ସ୍ଥାନୀୟ ଲୋକେ ଅଶୋକଙ୍କୁ ପିପିଲି ମେଡିକାଲ ନେଇଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଶୋକ କେନ୍ଦ୍ର ସରକାରଙ୍କ ସ୍କିଲ୍ ବୋର୍ଡର ଅବସରପ୍ରାପ୍ତ କର୍ମଚାରୀ ଥିଲେ। ଘଟଣାସ୍ଥଳରେ ଥାର୍ ଓ ବାଇକ୍କୁ ଜବତ କରି ପିପିଲି ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପୁଅ ଅରୁଣ କୁମାର ଦାସ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବେପରୁଆ ଗତିରେ ପ୍ରଥମେ ବ୍ୟାରିକେଡ୍, ପରେ ଷଣ୍ଢ ଏବଂ ଶେଷରେ ଜଣେ ନିରୀହ ମଣିଷଙ୍କ ଜୀବନ। ଦୁର୍ଘଟଣାର ପ୍ରକୃତ କାରଣ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ।
4:45 ବେଳକୁ ଘରୁ ବାହାରିକି ଆସିଲେ ବାଇକ୍ରେ। ଜଷ୍ଟ ଆମର ହାଇଟେକ୍ ହେଭେନର ଟର୍ଣ୍ଣିଂଟା ବୁଲୁ ବୁଲୁ ମୁନିଷ ହୋଟେଲ ପାଖରେ ଏଇ ଥାର୍ଡ଼ ଗେଟ୍ଟା ଗୋଟେ ଷଣ୍ଢଟାକୁ ଆକ୍ସିଡେଣ୍ଟ କରିକି ଆସି ଫାଉକି ଟଚ୍ କରିଥିଲେ। ତା ଭିତରେ ତାଙ୍କୁ ନେଇକି ଗୋଟେ ଖାଲରେ ପକେଇକି ତା ଉପରେ ଚଢ଼ି ଯାଇଥିଲା। ତାପରେ ଆମେ ଜାଣିଲୁ, ବାହାରିକି ଆସିଲୁ ଆଉ।
ଡେଥ୍ ହେଇଯାଇଛି?
ଡେଥ୍ ହେଇଯାଇଥିଲା।
ତାଙ୍କ ନାଁଟା?
ଅଶୋକ କୁମାର ଦାସ।
ବୟସ କେତେ ହେବ ତାଙ୍କ?
63।
ନା, ବେଶୀ ହେବ, 65।
65।
ପ୍ରତ୍ୟେକ ଦିନ ଭଳି ସେ ଆସନ୍ତି ସକାଳୁ, ଫୁଲ ମର୍ଣ୍ଣିଂ ୱାକ୍ କରନ୍ତି। ମର୍ଣ୍ଣିଂ ୱାକ୍ ଭିତରେ ଫୁଲ ବି ତୋଳାତୋଳି କରିକିରି ସେ ଯାଆନ୍ତି। ସେଇ ଆଜି ଗୋଟେ ଦୁଃଖଦ ଘଟଣା ଭିତରେ ଗୋଟେ ଥାର ଗାଡ଼ି ସେ ଯାହା ଆସିଛି, ଗୋଟେ ସେ ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ ତାକୁ ଗୋଟେ ଷଣ୍ଢକୁ ବାଡ଼େଇଛି ଆଉ ଷଣ୍ଢଟି ମଧ୍ୟ ମରିଯାଇଛି। ଆଉ ମରିଲା ପରେ ସେଇ ଥର ଗାଡ଼ି ବୋଧେ ଭାରସାମ୍ୟ ହରାଇକିରି ସିଏ ଆସୁଥିବା ଇଏରେ ତାକୁ ଆକ୍ସିଡେଣ୍ଟ କରିଛି। ଆକ୍ସିଡେଣ୍ଟ କଲା ପରେ ସେ ଥର ଗାଡ଼ି ଏବଂ ମୋଟରସାଇକେଲ ଏବଂ ସେ ନିଜେ ତାକୁ ପୁରା ସେ ବିଲ ଭିତରୁ ଗୋଟେ ଖାଲ ଭିତରକୁ ପୁରା ଇଏ କରିଥିଲେ।
ଘଟଣାଟି କୋଉ ଜାଗାରେ ହେଇଥିଲା?
ଜାଗାଟା ହେଉଛି ସେଇଟା କ'ଣ ହେଉଛି ଆପଣଙ୍କର ନୀଳକଣ୍ଠେଶ୍ୱର ମନ୍ଦିର ଫ୍ରଣ୍ଟରେ ଆଗକୁ ଟିକେ ହେଉଛି ସେଇଟା କ'ଣ ଶିଉଳା।
କୋଉ ଜାଗା ସେଇଟା?
ଆଜି ଭୋରୁ ସକାଳ ପ୍ରାୟ 4ଟା ପାଖାପାଖି ଗୋଟେ ଥର୍ ଗାଡ଼ି, ଯାହା ନମ୍ବର ହେଉଛି OD 02 CE 0505, ସେଥିରେ ଚାରିଜଣ ପିଲା ଯାଉଥିଲେ। ସେମାନେ ପ୍ରଥମେ ଗୋଟେ ଷଣ୍ଢ ସହିତ ଧକ୍କା କରିଛନ୍ତି। ଷଣ୍ଢ ଧକ୍କା ଗଲା ପରେ ଜଣେ ଲୋକ, ତାଙ୍କ ନାଁ ହେଉଛି ଅଶୋକ କୁମାର ଦାସ, ସେ ମୋଟରସାଇକେଲ ନେଇକି ଯାଉଥିଲେ। ତାଙ୍କ ସହିତ ଧକ୍କା ଦେଇକିରି ପୁଣି ପାଖରେ ଗୋଟେ କେନାଲ ଭଳିଆ ଥିଲା, ସେଠି ଗଳି ପଡ଼ିଲେ, ମାନେ ଓଲଟି ପଡ଼ିଲା ଗାଡ଼ିଟା। ଯାହାଫଳରେ ସେ ଅଶୋକ ଦାସଙ୍କର ଘଟଣାସ୍ଥଳରେ ପଡ଼ିଥିଲା। ଆମେ ତାକୁ ଫାୟାର ଟିମ୍କୁ ନେଇକି ରେସ୍କ୍ୟୁ କରିକି ଆଣିଥିଲୁ ପିପିଲି ହସ୍ପିଟାଲ, ଯେଉଁଠି ତାଙ୍କୁ ଡେଥ୍ ଡିକ୍ଲେୟାର କଲେ ଡକ୍ଟର। ଏ ସଂକ୍ରାନ୍ତରେ ପିପିଲି ଥାନା କେସ୍ ନମ୍ବର 518 ରୁଜୁ ହୋଇଛି ଏବଂ ତଦନ୍ତ ଚାଲିଛି।
କି କି ଗାଡ଼ିରେ ଥିଲେ, କିଏ ଗାଡ଼ି ଚଲାଉଥିଲେ?
ଚାରିଜଣ କଲେଜ ଷ୍ଟୁଡେଣ୍ଟ ବୋଲି ଆମେ ଜାଣିଛୁ। ଜଣେ ଡ୍ରାଇଭର କି ଚଲାଉଥିଲେ। ସେମାନେ ଦୁର୍ଘଟଣା ପରେ ସମସ୍ତେ ଏରୁ ଫେରାର ହେଇଥିଲେ। ଜଣେ ପିଲାକୁ ଆମେ ଧରିଥିଲୁ, ସେ ଇଞ୍ଜର୍ଡ ଥିଲେ, ତାଙ୍କୁ ଆମେ ମେଡ଼ିକାଲ ପଠାଇଛୁ ଟ୍ରିଟମେଣ୍ଟ ପାଇଁ।
ସିସିଟିଭି ଫୁଟେଜରେ କିଛି ଯାଞ୍ଚ କଲେନି କିଛି?
ସେ ପାଖାପାଖି ସିସିଟିଭି ଫୁଟେଜ ନାହିଁ। ଗାଡ଼ି ତ ଧରା ହେଇଛି, ତେଣୁ ସେମାନେ ଟୋଲ୍ ଗେଟ୍ କ୍ରସ୍ କରି ଯିବାର ସିସିଟିଭି ଆମ ପାଖରେ ଅଛି। ଆଉ ସେ ପାଖାପାଖି ଦୁର୍ଘଟଣା ପାଖାପାଖି କୌଣସି ସିସିଟିଭି ନାହିଁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।